ବାଲିଅନ୍ତାର ବର୍ବରତା ରଚାଯାଇଥିବା ସେହି ସ୍ଥାନ, ଯେଉଁ ସ୍ଥାନକୁ ନେଇ କେବଳ ରାଜ୍ୟ ନୁହେଁ ସମଗ୍ର ଦେଶ ମଧ୍ୟ ନିନ୍ଦିତ ରହିଛି। ଆଉ ଏଠି ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛି। ଆପଣ ଦେଖାଉଛନ୍ତି ଯେ କ୍ୟାମେରା ପର୍ସନ ଦେବେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ସେହି ସ୍ଥାନ ଯେ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛି ଏବଂ ଇଏ ଯେଉଁ ବର୍ବରତା ରଚାଯାଇଥିଲା ତାକୁ ସୌମ୍ୟରଞ୍ଜନ, ଯିଏ ମୃତ ସୌମ୍ୟରଞ୍ଜନ ରହିଛନ୍ତି, ଯିଏ ରହିଥିଲେ ହୋମଗାର୍ଡ଼ ରହିଥିଲେ ଜିଆର୍ପିର, ତାଙ୍କୁ କିଭଳି ଭାବରେ ସଙ୍ଗୀ କରିକି ବନ୍ଧା ଯାଇଥିଲା, ଠିକ୍ ପାଶବିକ ଅତ୍ୟାଚାର କରାଯାଇଥିଲା, ଯାହାକୁ ନେଇକି କେବଳ ଇଏ ବାଲିଅନ୍ତା ଅଞ୍ଚଳ ନୁହେଁ, ପୋଲିସ ଖାକିରେ ମଧ୍ୟ ଏକ ପ୍ରକାର ଗୋଟେ ଦାଗ ଲାଗିଛି ବୋଲି ଆପଣ କହିପାରିବେ। ଆଉ ସେହି ଟିମ୍ ସେହି ସ୍ଥାନରେ ଆସିକି ପହଞ୍ଚିଛି, କ୍ରାଇମବ୍ରାଞ୍ଚର ଟିମ୍, ଯାହାକୁ ପୋଲିସ ମଧ୍ୟ ଏଠି ତଦାରଖ କରୁଛି, ଘଟଣା ସ୍ଥାନ ଅନୁଧ୍ୟାନ କରୁଛି। ଏଠି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ତଦନ୍ତ ଭାର ନେଇଛି, ତେଣୁ ବାଲିଅନ୍ତା ଥାନା ତାପରେ ଭିଙ୍ଗାରପୁରର ସେହି ସ୍ଥାନରେ ଆସିକି ପହଞ୍ଚିଛି, ଯେଉଁ ସ୍ଥାନରେ ଆସିକି ମୃତ ସୌମ୍ୟରଞ୍ଜନକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଯାଇଥିଲା, ହତ୍ୟା କରାଯାଇଥିଲା। ଏବଂ ଏଠି ଏକାଧିକ ଲୋକ, ପାଖାପାଖି 50ରୁ 100 ଜଣ ଲୋକ ଯେତେବେଳେ ତାଙ୍କୁ ଆକ୍ରମଣ କରିଥିଲେ, ଇଏ ସେହି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ଏଠି ତନ୍ନ ତନ୍ନ ଯାଞ୍ଚ କରୁଛି ଯେ କିଭଳି ଭାବରେ କେଉଁଠି ଏବଂ କେଉଁ ପରିସ୍ଥିତିରେ ତାକୁ ଆକ୍ରମଣ କରାଯାଇଥିଲା ଏବଂ ତାକୁ ବନ୍ଧା ଯାଇଥିଲା। ଏ ସମସ୍ତ ସ୍ଥାନକୁ ବୁଲି ଦେଖୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ରହିଛନ୍ତି ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟି ଗୋଟି ତନ୍ନ ତନ୍ନ କରି ବୁଝୁଛନ୍ତି।